ଅଙ୍ଗପଡାକୁ ହରାଇ ଆମ୍ବଶରମୁଣ୍ଡା ଚାମ୍ପିୟାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶଳପଦା ଅଞ୍ଚଳ ଆମ୍ବଶରମୁଣ୍ଡା ଖେଳପଡ଼ିଆଠାରେ ଆମ୍ବଶରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଖେଳକୁ ଉଦ୍ଘାଟନ କରିଥିଲେ। ସରପଞ୍ଚ ସସ୍ମିତା ସେଠୀ, ରୋହିତାଶ୍ୱ ପ୍ରଧାନ, ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକର ସଭାପତି ସାମ୍ବାଦିକ କରୁଣାକର ନାୟକ, ଆମ୍ବଶରମୁଣ୍ଡା ପୁଞ୍ଜ ଗଣ୍ଡ ସମାଜର ସଭାପତି ଭଜମନ ନାୟକ, ନାୟକ ସରପଞ୍ଚ ମନ୍ଦୋଦରୀ ନାୟକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଲିଙ୍ଗରାଜ ନାୟକ, ମକରଧ୍ୱଜ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଖେଳ ଗତ 20 ତାରିଖରେ ଆରମ୍ଭ ହୋଇ 6 ଦିନରେ ଶେଷ ହୋଇଥିଲା ଓ ଆଜି ହେଉଛି ଖେଳର ଅନ୍ତିମ ଦିବସ। ଉକ୍ତ ଦିବସରେ ୱିନର ଭାବେ ଆମ୍ବଶରମୁଣ୍ଡା ଟିମ୍ ବିଜୟୀ ହୋଇଥିବା ବେଳେ ରନର୍ସ ଭାବେ ଅଙ୍ଗପଡ଼ା ଟିମ୍ ବିଜେତା ହୋଇ ମୁଖ୍ୟ ଅତିଥିମାନଙ୍କଠାରୁ ଟ୍ରଫି ଓ ଅର୍ଥରାଶି ଗ୍ରହଣ କରିଥିଲେ। ଏଥିରେ ମୋଟ 16 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଆମ୍ବଶରମୁଣ୍ଡା ଟିମ୍ ଓ ଅଙ୍ଗପଡ଼ା ଟିମ୍ ଫାଇନାଲକୁ ଯାଇ ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଥିଲେ। ଉକ୍ତ ଖେଳକୁ ଟିମ୍ର ଅଜିତ କୁମାର ପ୍ରଧାନ, ମଣ୍ଟୁ ବାରିକ, କୁମାର ସାନୁ ନାୟକ, ପ୍ରଦୀପ ପାତ୍ର, ଦୀପୁନ କୁମାର ନାୟକ, ପ୍ରଫୁଲ୍ଲ ଦେହୁରୀ, ଚିନ୍ମୟ ପ୍ରଧାନ, ଅଶୋକ ପାତ୍ର, ଶ୍ରବଣ ରଣା, ସୁଧାକର ବିଶ୍ୱାଳ, ସୁଶାନ୍ତ କୁମାର ନାୟକ, ପ୍ରକାଶ ବିଶ୍ୱାଳ, ମଦନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।